ଦି ଥର ଆଟାକ୍ ହେଇଗଲା ତାରା ବାହିନୀପତିଙ୍କ ଉପରେ। ଅତି ଅନ୍ୟାୟ, ଅତି ଅନ୍ୟାୟ। ବିଧାନସଭା କାହାର ପୈତୃକ ସମ୍ପତ୍ତି ନୁହଁ। ଅଧିକାର ଅଛି ବିଧାୟକମାନେ ଯାଇକି ତାଙ୍କର ଅଞ୍ଚଳର, ରାଜ୍ୟର ଅଭାବ ଅସୁବିଧା ଉତ୍ଥାପନ କରିବା। ତାଙ୍କୁ ଜବରଦସ୍ତ କଣ୍ଠରୋଧ କରି, ଫିଜିକାଲି ବାଡ଼େଇ, ସାର୍ଟ କଲର ଆଣି ଯେଉଁ ଅନ୍ୟାୟ କରିଛନ୍ତି, ଆସନ୍ତାକାଲି ଲକ୍ଷେ ଲୋକ ଆମେ ଏକାଠି ହେଉଛୁ ବିଧାନସଭା ଘେରାଉ କରିବା ପାଇଁ, ପ୍ରତିବାଦ କରିବା ପାଇଁ। ଏଇଟା ହେଉଛି ଓଡ଼ିଶା ଇତିହାସରେ କଳଙ୍କିତ। ଏ ମୋହନ ସରକାର ଏତେ ଶସ୍ତା ସରକାର, ଏତେ ରିଭେଞ୍ଜ ମାଇଣ୍ଡ। ବିଧାନସଭା ହେଲା ଗଣତନ୍ତ୍ର ମନ୍ଦିର। ବିଧାୟକ ବିଧାୟିକା ହେଲେ ଦେବତା ଦେବୀ। ନିର୍ବାଚନ ଭଳି ବିଷୟ, ରାଜ୍ୟ ବିଷୟରେ, ଭାରତବର୍ଷ ବିଷୟରେ, ପୃଥିବୀ ବିଷୟରେ ଉତ୍ଥାପନ କରନ୍ତି ବିଧାନସଭାରେ। ତାଙ୍କ କଣ୍ଠକୁ ରୋଧ କରି ଜବରଦସ୍ତ ତାଙ୍କୁ ଫିଜିକାଲି କଲର ଧରି ବାଡ଼େଇ ତାଙ୍କୁ ବାହାର କରିବା, କାଲି ତାରା ବାହିନୀପତିକି ଫିଜିକାଲି ବାଡ଼େଇ ତା ସୁନା ଚେନ୍ ଚଢ଼େଇ ନେବା, ଲକ୍ଷ୍ମୀପୁର ବିଧାୟକଙ୍କୁ ବାଡ଼େଇକି ସାଂଘାତିକ କରିବା ଅତି ନିନ୍ଦନୀୟ ଘଟଣା। ତାର ଦୃଢ଼ ପ୍ରତିବାଦରେ କାଲି ଭକ୍ତ ଦାସ ଆମ ସଭାପତିଙ୍କ ଡାକରାରେ ଲକ୍ଷେ ଲୋକ କାଲି ଆସୁଛୁ ବିଧାନସଭା ଘେରାଉ କରିବା ପାଇଁ। ଏହାର ଦୃଢ଼ ପ୍ରତିବାଦ କରିବୁ, କାରଣ ବାରମ୍ବାର ବାରମ୍ବାର ବିଧାୟକ ବିଧାୟକଙ୍କ ଉପରେ ଆଟାକ୍, ଦି ଥର ଆଟାକ୍ ହେଇଗଲା ତାରା ବାହିନୀପତିଙ୍କ ଉପରେ। ଅତି ଅନ୍ୟାୟ, ଅତି ଅନ୍ୟାୟ। ବିଧାନସଭା କାହାର ପୈତୃକ ସମ୍ପତ୍ତି ନୁହଁ। ଅଧିକାର ଅଛି ବିଧାୟକମାନେ ଯାଇକି ତାଙ୍କର ଅଞ୍ଚଳର, ରାଜ୍ୟର ଅଭାବ ଅସୁବିଧା ଉତ୍ଥାପନ କରିବା। ତାଙ୍କୁ ଜବରଦସ୍ତ କଣ୍ଠରୋଧ କରି, ଫିଜିକାଲି ବାଡ଼େଇ, ସାର୍ଟ କଲର ଆଣି ଯେଉଁ ଅନ୍ୟାୟ କରିଛନ୍ତି, ଆସନ୍ତାକାଲି ଲକ୍ଷେ ଲୋକ ଆମେ ଏକାଠି ହେଉଛୁ ବିଧାନସଭା ଘେରାଉ କରିବା ପାଇଁ, ପ୍ରତିବାଦ କରିବା ପାଇଁ।